ଆଜି ଢେଙ୍କାନାଳ ମିନା ବଜାରସ୍ଥିତ ସାଇ ଦରବାର ପ୍ରାଙ୍ଗଣରୁ ସାଇନାଥଙ୍କ ଏକ ବିରାଟ ପାଲିଙ୍କି ଯାତ୍ରା ଦିନ 4ଟାରେ ବାହାରି ଢେଙ୍କାନାଳ ସହର ପରିକ୍ରମା କରି ସନ୍ଧ୍ୟା 8ଟାରେ କାରିଗର ସାହିସ୍ଥ ଅଭିନନ୍ଦନ ଗାର୍ଡେନଠାରେ ପହଞ୍ଚିଥିଲା। ବାବା ଏକ ସୁସଜ୍ଜିତ ପାଲିଙ୍କିରେ ବସିବା ସହିତ ଆଉ ଏକ ପାଲିଙ୍କିରେ ବାବାଙ୍କ ସତଚରିତ ପୋଥି ସୁସଜ୍ଜିତ ହୋଇ ବାବାଙ୍କ ପାଲିଙ୍କି ଆଗେ ଆଗେ ସହର ପରିକ୍ରମା କରିଥିଲା। ଏହି ଯାତ୍ରାରେ ବହୁ ଶ୍ରଦ୍ଧାଳୁ ଭକ୍ତ ଓ ସାଇ ପ୍ରେମୀ, ସାଇ ଆଶ୍ରିତ ଯୋଗ ଦେଇଥିଲେ। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 5 ତାରିଖ ଗୁରୁବାର 6ଟାରୁ ସାଇବାବାଙ୍କ ନବମ ଏକ ଦିବସୀୟ ସମୂହ ସାଇ ସତଚରିତ ପାରାୟଣ କାରିଗର ସାହିସ୍ଥ ଅଭିନନ୍ଦନ ଗାର୍ଡେନଠାରେ ଅନୁଷ୍ଠିତ ହେବ। ଏହି ପାରାୟଣ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ପାଠକ ଓ ପାଠିକାମାନେ ଅଂଶଗ୍ରହଣ କରିବା ପାଇଁ ନିଜ ନିଜର ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରୋହିତ କରିବା ପାଇଁ କଟକ ଏବଂ ଭୁବନେଶ୍ୱରରୁ ଦିବ୍ୟ ଲୀଳା ପ୍ରବଚକ ଶୁଭାନ୍ୱେଷ ରଥ ମହୋଦୟ ଏବଂ ସୁଲେଖିକା ଶ୍ରୀମତୀ ଶୁଭାଶ୍ରୀ ମିଶ୍ର ମହୋଦୟ ଯୋଗଦେଇ ଏବଂ ସନ୍ଧ୍ୟାବେଳେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ରାଜା ସାହେବ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ଓ ରାଣୀ ସାହେବ ସାବିତ୍ରୀ ଦେବୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ 4 ଦିନ। ଏହି କାର୍ଯ୍ୟକ୍ରମ 4 ତାରିଖ ଦିନ 4ଟାରୁ ଆରମ୍ଭ ହୋଇ ତା ପରଦିନ ଅର୍ଥାତ୍ 5 ତାରିଖ ସକାଳ 6ଟା ଠାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ସାଇ ସତଚରିତ ପାରାୟଣ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଗଣ ନିଷ୍ଠାର ସହିତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।